ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏପରି ଗୋଟେ ବଶୀକରଣ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ କି ଆପଣ ବିନା ମନ୍ତ୍ରରେ ମଧ୍ୟ ପ୍ରୟୋଗ କରିପାରିବେ। ତେବେ ଏ ଉପାୟଟିରେ ମନ୍ତ୍ର ନାହିଁ ବୋଲି ଭାବି ଆପଣ ଏହାକୁ ଗୋଟେ ସାଧାରଣ ଉପାୟ ବୋଲି ଭାବନ୍ତୁ ନାହିଁ। ସତ କହିବାକୁ ଗଲେ ଏ ବଶୀକରଣ ଉପାୟଟି ଖୁବ୍ ଶକ୍ତିଶାଳୀ, ଯାହା 100% ଗ୍ୟାରେଣ୍ଟି, 100% କାମ କରିବ। ତେଣୁ ଆପଣ ଚାହିଁଲେ ଏହାକୁ ପରୀକ୍ଷା କରିକି ମଧ୍ୟ ଦେଖିପାରିବେ। ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ତେବେ ଫ୍ରେଣ୍ଡସ୍, ଏ ଉପାୟଟିକୁ କରିବା ପାଇଁ ଆପଣଙ୍କୁ ସାମାନ୍ୟ ପରିଶ୍ରମ ତ କରିବାକୁ ପଡ଼ିବ। ଏମିତି ନୁହେଁ ଯେ ଆପଣ ଘରେ ବସି ଖୁବ୍ ସହଜରେ ସବୁକିଛି ପାଇଯିବେ। କିନ୍ତୁ ବିଶ୍ୱାସ କରନ୍ତୁ, ଆପଣ ଏ ଟୋଟକାକୁ ପ୍ରୟୋଗ କରିବା ପରେ ଆପଣଙ୍କୁ ଏଥିରେ ସଫଳତା ପାଇବାରୁ କେହି ବି ଅଟକାଇ ପାରିବେନି। ଆପଣ ଯେଉଁ ନାରୀ ଉଦ୍ଦେଶ୍ୟରେ ବି ଏ ଟୋଟକାକୁ ପ୍ରୟୋଗ କରିବେ, ସେ ନାରୀ 1001% ଗ୍ୟାରେଣ୍ଟି ଆପଣଙ୍କ ପ୍ରେମରେ ପଡ଼ିବାଟା ସୁନିଶ୍ଚିତ। ତାଙ୍କ ମନରେ ଆପଣଙ୍କ ପ୍ରତି କାମ ଭାବନା ଏତେ ମାତ୍ରାରେ ବଢ଼ିଯିବ ଯେ ଯେପର୍ଯ୍ୟନ୍ତ ଆପଣଙ୍କ ସହିତ ତାଙ୍କର ମିଳନ ନ ଘଟିଛି, ସେ ପର୍ଯ୍ୟନ୍ତ ସେ ସ୍ଥିର ହୋଇ ରହିପାରିବେନି। ତାହେଲେ ଆସନ୍ତୁ, ଭିଡ଼ିଓକୁ ଆଉ ବେଶୀ ଲମ୍ବା ନ କରି ସେ ଉପାୟଟି ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣି ରଖିବା। ତେବେ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆପଣ ଯଦି ଏହିଭଳି ଭିଡ଼ିଓ ଦେଖିବାରେ ରୁଚି ରଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମ ପ୍ରତ୍ୟେକ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆମେ ଆମ ଚ୍ୟାନେଲରେ ବଶୀକରଣ ଉପରେ ଯେତେ ବି ଭିଡ଼ିଓ ବନାଉଛୁ, ସେ ସବୁ ଉପାୟ ଜେନୁଇନ୍। କିନ୍ତୁ ଆମର ଅନେକ ଦର୍ଶକ ଭିଡ଼ିଓରେ ଦିଆଯାଉଥିବା ମନ୍ତ୍ର ଏବଂ ଯେଉଁ ସାମଗ୍ରୀ ଗୁଡ଼ିକ ବିଷୟରେ କହୁଛୁ, ତାକୁ ସଂଗ୍ରହ କରିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼େ। ହେଲେ ଆଜି ଆମେ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ସେଥିରେ ନା ତ କୌଣସି ମନ୍ତ୍ର ଅଛି ଆଉ ନା ଆପଣ ଏପରି କିଛି ଜିନିଷ ଯାହାକୁ ଆପଣ ସଂଗ୍ରହ କରିବା ଆପଣଙ୍କ ପାଇଁ ଅସମ୍ଭବ ହୋଇପଡ଼ିବ। କିନ୍ତୁ ଉପାୟଟି ମନ୍ତ୍ର ତୁଳନାରେ ଢେର ଗୁଣରେ କାମ କରିବ, ବରଂ ମନ୍ତ୍ରଠାରୁ ଏ ଉପାୟ ଅଧିକ ମାତ୍ରାରେ କାମ କରିବ। ଆପଣ ଯାହାକୁ ଚାହିଁବେ, ସେ ବିବାହିତ ହୁଅନ୍ତୁ ଅବା ଅବିବାହିତ, ତାଙ୍କୁ ନିଜ ବଶରେ କରି ତାଙ୍କ ମନରେ କାମ ଜ୍ୱାଳାକୁ ଉତ୍ପନ୍ନ କରାଇପାରିବେ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ କହିବା ପୂର୍ବରୁ ଆପଣ ଗୋଟେ କଥା ଜାଣି ରଖନ୍ତୁ ଯେ ଏକରେ ତ ଆପଣ ଏହାକୁ ଖରାପ କାମରେ ଜମା ବି ପ୍ରୟୋଗ କରିବେନି, ଆଉ ଦ୍ୱିତୀୟରେ ଆପଣ ଯେତେବେଳେ ବି ଏ ଉପାୟକୁ ପ୍ରୟୋଗ କରିବେ, ତାକୁ ପୂର୍ଣ୍ଣ ବିଶ୍ୱାସର ସହ ହିଁ କରିବେ। ତେବେ ଏ ଉପାୟକୁ ଆପଣ କେମିତି ପ୍ରୟୋଗ କରିବେ, ତାକୁ ଆପଣ ଖୁବ୍ ଧ୍ୟାନ ଦେଇକି ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ନିଜ ପ୍ରେମିକାକୁ ନିଜ ବଶରେ କରିବାକୁ ଆପଣ ଏହି ଉପାୟକୁ ପ୍ରୟୋଗ କରିବାକୁ ଚାହାନ୍ତି, ତେବେ ଆପଣ ସର୍ବପ୍ରଥମେ କୌଣସି ଗୋଟେ ଶନିବାର ଦିନ ନିଜ ପ୍ରେମିକାର ବାମ ପାଦର ଧୂଳିକୁ ଆପଣ ସଂଗ୍ରହ କରିନିଅନ୍ତୁ। ଆପଣ ଯେତେବେଳେ ଆପଣଙ୍କ ପ୍ରେମିକାର ପାଦ ଧୂଳିକୁ ସଂଗ୍ରହ କରିନେବେ, ସେ ଧୂଳିରେ ଆପଣ ମଣିଷ ଆକାରର ଗୋଟେ ମୂର୍ତ୍ତିଟିଏ ବନେଇ ଦିଅନ୍ତୁ। ମୂର୍ତ୍ତିକୁ ବନାଉଥିବା ସମୟରେ ମନରେ ଏପରି ଚିନ୍ତା କରିବେ ଯେମିତିକି ଆପଣ ଆପଣଙ୍କ ପ୍ରେମିକାର ମୂର୍ତ୍ତିକୁ ହିଁ ବନାଉଛନ୍ତି। ଆଉ ଆପଣ ମୂର୍ତ୍ତିକୁ ବନେଇ ସାରିବା ପରେ ମୂର୍ତ୍ତିର ମୁଣ୍ଡ ଉପରେ ଆପଣ ଆପଣଙ୍କ ପ୍ରେମିକାର କିଛି କେଶକୁ ନେଇକି ଲଗାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏ ଉପାୟ କରିବାରେ ଆପଣଙ୍କ ପାଇଁ ଯାହା କଠିନ ତାହା ହେଉଛି ଆପଣ ଆପଣଙ୍କ ପ୍ରେମିକାର ପାଦ ଧୂଳି ଏବଂ କେଶକୁ କିପରି ଯୋଗାଡ଼ କରିବେ। ପାଦ ଧୂଳିକୁ ତ ଆପଣ ଖୁବ୍ ସହଜରେ ପାଇଯିବେ, କିନ୍ତୁ କେଶ ସଂଗ୍ରହ କରିବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ତେବେ ଯେମିତି ବି ହେଉ, ଆପଣଙ୍କ ବୁଦ୍ଧି ବିବେକ ଖଟାଇ ଆପଣ ଯେମିତି ହେଉ ଏ ଦୁଇଟି ଜିନିଷକୁ ସଂଗ୍ରହ କରିବେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏତିକି କରିସାରିବେ, ସେ ମୂର୍ତ୍ତିର ଗୁପ୍ତାଙ୍ଗ ଯେଉଁଠି, ସେ ଜାଗାରେ ଆପଣ ନିଜର କିଛି ଶୁକ୍ରକୁ ପକାଇ ଦିଅନ୍ତୁ। ଆଉ ଏହାପରେ ଆପଣ ଖଣ୍ଡେ ନୀଳ ରଙ୍ଗର କପଡ଼ାକୁ ଆଣି ଆପଣ ଯେଉଁ ମୂର୍ତ୍ତିକୁ ବନେଇଛନ୍ତି, ଆପଣ ମୂର୍ତ୍ତି ଉପରେ କପଡ଼ାକୁ ଲଗାଇ ସାରିବା ପରେ ସେ ମୂର୍ତ୍ତିକୁ ଆପଣ ଖୁବ୍ ଭଲ ଭାବରେ ସିନ୍ଦୁର ଦ୍ୱାରା ପୋତି ଦିଅନ୍ତୁ। ଆଉ ଏହାପରେ ଆପଣ ସେ ମୂର୍ତ୍ତିଟିକୁ ଧରି ଆପଣଙ୍କ ପ୍ରେମିକା ଯେଉଁ ବାଟରେ ଯିବା ଆସିବା କରୁଛି, ବିଶେଷ କରି ଆପଣଙ୍କ ପ୍ରେମିକାର ଘର ଆଗରେ ସେ ମୂର୍ତ୍ତିଟିକୁ ନେଇକି ପୋତି ଦିଅନ୍ତୁ। ଆପଣ ଦେଖିବେ, ଆପଣଙ୍କ ପ୍ରେମିକା ଯେମିତି ସେ ମୂର୍ତ୍ତିକୁ ଡେଇଁବ, ସେ ସେହି କ୍ଷଣରୁ ଆପଣଙ୍କ ବଶରେ ହୋଇଯିବ। ଆପଣ ଏହାପରେ ଯାହା ବି କହିବେ, ଆପଣଙ୍କ ପ୍ରେମିକା ସେଇଆ ହିଁ କରିବ। ଫ୍ରେଣ୍ଡସ୍, ଏ ଉପାୟ ଯେ କେବଳ ଆପଣଙ୍କ ପ୍ରେମିକାକୁ ବଶ ଏବଂ ଆକର୍ଷିତ କରିବନି, ବରଂ ତାଙ୍କ ମନରେ ଆପଣଙ୍କ ପାଇଁ ପ୍ରେମ ଏବଂ କାମ ଭାବନାକୁ ମଧ୍ୟ ଉତ୍ପନ୍ନ କରିବ। ଯେପର୍ଯ୍ୟନ୍ତ ଆପଣଙ୍କ ସହିତ ତାଙ୍କର ମିଳନ ନ ଘଟିଛି, ସେ ସ୍ଥିର ହୋଇ ରହିପାରିବେନି। ସେ କେବଳ କାମ ଜ୍ୱାଳାରେ ଛଟପଟ ହେଉଥିବେ। ଫ୍ରେଣ୍ଡସ୍, ଏ ଉପାୟଟି କ୍ୟାପ୍ଟିଭେଟ୍ ଅର୍ଥାତ୍ ଆକର୍ଷିତ କରିବା ପାଇଁ ଏକ ଶକ୍ତିଶାଳୀ ଉପାୟ। ତେଣୁ ଯଦି ଆପଣ ବିନା ମନ୍ତ୍ରରେ ନିଜ ପ୍ରେମିକାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏ ଉପାୟଟିକୁ ନିଶ୍ଚୟ କରିକି ଦେଖନ୍ତୁ। ଆମେ ମାନୁଛୁ ଯେ ଏ ଉପାୟକୁ କରିବା ପାଇଁ ଆପଣଙ୍କୁ ସାମାନ୍ୟ କଷ୍ଟ କରିବାକୁ ପଡ଼ିପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ତନ୍ତ୍ରଶାସ୍ତ୍ର ଅନୁସାରେ ଏ ଉପାୟ ଆପଣ ପ୍ରୟୋଗ କରିବା ପରେ ଏହା 100% କାମ କରିବ। ତେବେ ତନ୍ତ୍ରଶାସ୍ତ୍ରରେ ଯେଉଁ ଉପାୟ ଅଛି, ସେ ଉପାୟକୁ ଆମେ ଏଠାରେ ପ୍ରମାଣ ସ୍ୱରୂପ ଦେଇଦେଉଛୁ। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ଏହା ଏକ ପରୀକ୍ଷିତ ପ୍ରୟୋଗ, ଯାହା ନିଶ୍ଚୟ କାମ କରିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।